ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ପାଇଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଚୈତ୍ର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ପ୍ରାତଃ 5ଟା 41 ମିନିଟ 48 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଚତୁର୍ଥୀ ତିଥି ମଙ୍ଗଳବାର ଅଛି ଆଜି। ତାହେଲେ ଆଜି ପ୍ରଥମତଃ ତୃତୀୟା ପୂଜା ଅଛି। ଆଜି ତୃତୀୟ ଦିବସରେ ବହୁତ ବର୍ଷ ପରେ ତୃତୀୟ ଏବଂ ଚତୁର୍ଥୀ ପଡ଼ିଛି। ଯେଉଁ ବ୍ୟକ୍ତିଙ୍କର ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଅସନ୍ତୁଷ୍ଟତା ଦେଖାଦେଉଛି, ନିଶ୍ଚିତ ରୂପରେ ଆଜି ମାଙ୍କୁ ପୂଜା କରନ୍ତୁ, ଚନ୍ଦ୍ରଘଣ୍ଟି ଦେବୀଙ୍କୁ ପୂଜା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଏତଦ ବ୍ୟତୀତ କୁଷ୍ମାଣ୍ଡୀ ଦେବୀଙ୍କୁ ମଧ୍ୟ ପୂଜା କରନ୍ତୁ। ଯଦି ଆପଣଙ୍କର ପରିବାରରେ ଦୁଃଖ ସମସ୍ୟା ଦେଖାଦେଉଛି, କୌଣସି କାର୍ଯ୍ୟ କରୁଛନ୍ତି, ସଫଳତା ପାଇପାରୁନାହାନ୍ତି, ନିଶ୍ଚିତ ରୂପରେ ଆଜି ମା ଭଗବତୀ ଚନ୍ଦ୍ରଘଣ୍ଟା ଏବଂ କୁଷ୍ମାଣ୍ଡୀ ଦେବୀଙ୍କୁ ପୂଜା କରନ୍ତୁ, ବହୁତ ଲାଭ ରହିବେ। ମା ଭଗବତୀ ଚନ୍ଦ୍ରଘଣ୍ଟା ଦେବୀଙ୍କୁ ପୂଜା କରି ଦୁର୍ଗା କବଚ ପାଠ କରନ୍ତୁ। ମା ଚନ୍ଦ୍ରଘଣ୍ଟିଙ୍କର ଅଧିକ ପ୍ରିୟ ପ୍ରସାଦ ଆପଣ ଜାଣିଛନ୍ତି, ସୁନ୍ଦର ପ୍ରସାଦ। ଯେକୌଣସି ପ୍ରସାଦ କରୁଛନ୍ତି ସୁନ୍ଦର ରୂପରେ କରନ୍ତୁ। କେଶରଯୁକ୍ତ ଦୁଗ୍ଧଜନିତ ପ୍ରସାଦ, ପ୍ରତ୍ୟେକ ପ୍ରସାଦରେ କିଛି କେଶର ପକାଇ ଦିଅନ୍ତୁ, ଜାଫରାନୀ କେଶର, ନିଶ୍ଚିତ ରୂପରେ ମାଙ୍କର ପ୍ରିୟ ପ୍ରସାଦ। ଏବଂ ପଦ୍ମ ଫୁଲ ନିଶ୍ଚିତ ରୂପରେ କେବେ ଭୁଲନ୍ତୁନି, ହଳଦିଆ ଫୁଲ, କନିଆରୀ ଫୁଲ 108ଟି ଗୋଟିଏ ହାର ତିଆରି କରି ମାଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଚନ୍ଦ୍ରଘଣ୍ଟା ଦେବୀ ପ୍ରସନ୍ନତା ହେଇଯାଆନ୍ତେ ଏବଂ ଭକ୍ତର ମନୋକାମନାକୁ ନିଶ୍ଚିତ ରୂପରେ ପୂର୍ଣ୍ଣ କରନ୍ତି। ଏତଦ୍ ବ୍ୟତୀତ ମା ଭଗବତୀ ଜଗତ କଲ୍ୟାଣୀ, ଜଗତ ମାତା, ଜଗତ କୃପାଲୁମୟୀ ମା କୁଷ୍ମାଣ୍ଡୀ ଦେବୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ପାରୁଛନ୍ତି ପୁନଃ ହଳଦିଆ ଚନ୍ଦନ, ଯାହା କୁହନ୍ତି କେଶରଯୁକ୍ତ ଅଷ୍ଟଗନ୍ଧ ଚନ୍ଦନ, ମାଙ୍କୁ ବହୁତ ପ୍ରିୟ, ଟିକେ ଶ୍ରୀକପୂର ପକାନ୍ତୁ, ସୁନ୍ଦର ଅଷ୍ଟଗନ୍ଧ ଚନ୍ଦନକୁ ମାଙ୍କୁ ଅର୍ପଣ କରନ୍ତୁ। ସିନ୍ଦୁର, ଶୃଙ୍ଗାର, ନାଲି ଫୁଲ ମାଙ୍କର ବହୁତ ପସନ୍ଦ। ଯଦି ପାରୁଛନ୍ତି ନାଲି ପଦ୍ମ ଫୁଲ ଯଦି ମିଳୁଛି ତାହେଲେ ବହୁତ ଆନନ୍ଦମୟ, ମାଙ୍କର କୃପା ପଡ଼ିବ। ମାଙ୍କୁ ଅଧିକ ପସନ୍ଦ ହେଉଛି ସୁଜି ଶିରା ପ୍ରସାଦ, ମାଲପୁଆ, ସୁଜି ଶିରା ଏସବୁ କରିକି, ଯାକୁ ସୁଜି ହାଲୁଆ ବୋଲି କୁହାଯାଏ, କରିକି ଦେଲେ ଅଧିକ ମା ପ୍ରସନ୍ନ ହୁଅନ୍ତି। ଏତଦ୍ ବ୍ୟତୀତ କୁଷ୍ମାଣ୍ଡ ଦେବୀ ପଦ୍ମ ପୁଷ୍ପ, ହଳଦିଆ ପଦ୍ମ ଯଦି ମିଳିଲା ତାହେଲେ ଆପଣ ଭାଗ୍ୟବାନ, ନିଶ୍ଚିତ ରୂପରେ ଆପଣଙ୍କୁ ମାଙ୍କର କୃପା ପଡ଼ିବ ଆପଣଙ୍କ ପ୍ରତି। ଚେଷ୍ଟା କରିବା ଯେମିତି ହେଲେ ବି ହଳଦିଆ ପଦ୍ମ ଯଦି ନ ମିଳିଲା ନାହିଁ, ହଳଦିଆ ଫୁଲ ତ ମିଳିବ, ଦାନ କରନ୍ତୁ, ନିଶ୍ଚିତ ରୂପରେ ଭାଗ୍ୟର ପରିବର୍ତ୍ତନ ଘଟିବ। ଶାସ୍ତ୍ରରେ ଲେଖା ହେଇଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହି ତଳେ। ଆପଣ ଦେଖିବେ ଯେତେ ଆପଣ ଭଗବାନ ବିଷ୍ଣୁ, ବ୍ରହ୍ମା, ରୁଦ୍ରଙ୍କୁ ପୂଜା କରୁଛନ୍ତି, ଫଳ ବହୁତ ବିଳମ୍ବରେ ମିଳେ, କିନ୍ତୁ ମା ଜଗତ ଜନନୀ, ଜଗତ କୃପା ଆଲୋମୟୀ ମା, ମା ଶବ୍ଦଟା ଅତ୍ୟୁତ୍ତମ ଶବ୍ଦ। ତା ନିଶ୍ଚିତ ରୂପରେ ମା ସବୁ ଜାଣିଛେ, ତୁରନ୍ତ ପ୍ରସନ୍ନତା ହୋଇ ଭକ୍ତର ମନୋକାମନାକୁ ପୂର୍ଣ୍ଣ କରନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ସେବା କରନ୍ତୁ, ଏ ମୌକା ଛାଡ଼ନ୍ତୁନି, କାରଣ ତୃତୀୟା ଏବଂ ଚତୁର୍ଥୀ ପଡ଼ିଛି। ଯଦି ଆପଣ କଳସ ବସେଇ ନାହାନ୍ତି, ଘରେ ମାଙ୍କ ପାଖରେ କୁଷ୍ମାଣ୍ଡୀ ଦେବୀ ଚନ୍ଦ୍ରଘଣ୍ଟାଙ୍କ ନାମରେ ପୂଜା କରି ଦୁର୍ଗା କବଚ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ସମ୍ପୁଟ ମନ୍ତ୍ର ଜପ କରନ୍ତୁ। ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟ ଅଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ୱନ୍ତ୍ୱୈରୀ ବିନାଶନମ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମା ଭଗବତୀ କୃପା ପ୍ରାପ୍ତି ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ଏପ୍ରିଲ 2025 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପ୍ରାତଃ 5ଟା 41 ମିନିଟ୍ 48 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଚତୁର୍ଥୀ ତିଥି, ଦ୍ୱିଜା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 46 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 3ଟା 32 ମିନିଟ୍ ଠାରୁ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 7ଟା 27 ମିନିଟ୍ ଠାରୁ 8ଟା 55 ମିନିଟ୍, ରାତ୍ର 10ଟା 23 ମିନିଟ୍ ଠାରୁ ପୁନଃ ପ୍ରାତଃ ୟାନି ଅର୍ଦ୍ଧରାତ୍ର କ୍ରସ୍ କରିବ ରାତ୍ର 2ଟା 45 ମିନିଟ୍ ମଧ୍ୟରେ କୌଣସି ଯୋଗ ସିଦ୍ଧି, ମନ୍ତ୍ର ସିଦ୍ଧି ସାଧନା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ କରନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଆଜି ଦିନର ଘାତବାର। ଘାତବାର ହେଉଛି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ୍ ଠାରୁ 4ଟା 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ନୂତନ ବିବାହ, ଦାମ୍ପତ୍ୟ ଜୀବନ ନେଇ ଆଗକୁ ବଢୁଛନ୍ତି, ତାହେଲେ ଅଧିକରୁ ଅଧିକ ଫଳପ୍ରଦ ଘଟିବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନର କାମନା ପୂର୍ତ୍ତି ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ପାର୍ଟନରଙ୍କ ଦ୍ୱାରା ସଫଳତା, ସହଯୋଗତା ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଖର୍ଚ୍ଚ ଅଧିକା ଦେଖାଦେବ। ସମୟର ଅନୁଭବ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସମୟ କେବେ ନଷ୍ଟ କରନ୍ତୁନି ବା ବିଳମ୍ବରେ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁନି। ବିଫୋର ଟାଇମରୁ କୌଣସି ବି କାର୍ଯ୍ୟ କରିବାର ଅଛି, ତତ୍ପର ସହିତ କରନ୍ତୁ, ଜଲ୍ଦବାଜି ମଧ୍ୟ ନୁହେଁ। ଆଜିର lucky numbers, lucky number 5, lucky colours green, lucky direction north। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କ୍ରୋଧ, ଜିଦି, ଅଶାନ୍ତି, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ଖର୍ଚ୍ଚ ଦେଖା ଦେଇପାରେ, ଚୋରି ହେବାର ସମ୍ଭାବନା ଦେଖାଯାଉଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers, lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ ଏବଂ ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗ ମଧ୍ୟ ମିଳିବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ ଏବଂ ମନର ଦୃଢ଼ତା ବନିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ସଫଳତା ଦେଖାଦେବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉଚ୍ଚ ଫଳ, ସମ୍ମାନ, ପଦବୀ, ପଦ ଏବଂ ଆନନ୍ଦ ମଧ୍ୟ ଦେଖାଦେବ। ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ହେବା ବିଲକୁଲ ଠିକ ନୁହେଁ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା ସ୍ଥାପନା ଦେଖାଦେବ। ଆଜିର lucky number 9, lucky colours red, lucky direction south।
ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ମା କୁଷ୍ମାଣ୍ଡୀ ଦେବୀଙ୍କୁ ଆଜି ଭକ୍ତିପୂତ ସହିତ ବେଲପତ୍ର ଦାନ କରନ୍ତୁ। ମନୋକାମନାକୁ ଚିନ୍ତନ କରି ନିଶ୍ଚିତ ରୂପରେ ଆପଣଙ୍କ ମନୋକାମନା ପୂର୍ତ୍ତି ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ ଏବଂ କୌଣସି ମିତ୍ର ହୁଅନ୍ତୁ ବା ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ସହିତ ତୀର୍ଥପତ୍ର, ଦୂରଯାତ୍ରା, ଦେବ କାର୍ଯ୍ୟରତ ସମ୍ମାନ ପ୍ରାପ୍ତି ଅଛି। କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିପାରିବେ। ଜବରେ ଜଏନିଂ କରିବାକୁ ଚାହୁଁଛନ୍ତି, କରିପାରିବେ ଏବଂ ନୂତନ ଜବ୍ ପାଇଁ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ତରଫରୁ କୌଣସି ଭୁଲ ରଖନ୍ତୁନି। ଚିଚିଡ଼ାପନ ହେବା, ଅସନ୍ତୁଷ୍ଟତା ହେବା, ଅଶାନ୍ତିରେ ଦିନ କାଟିବା ବିଲକୁଲ ଠିକ ନୁହେଁ। ଏନି ଟାଇମ୍ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଆଳସ୍ୟପଣକୁ ଦୂର କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ପଜିଟିଭ ଚିନ୍ତା କରିନିଅନ୍ତୁ। ଅର୍ଥର ଆଗମନ ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ପରଫେକ୍ଟ ଟାଇମ୍ ମେଣ୍ଟେନ୍ କରନ୍ତୁ। କୁଟୁମ୍ବ ପରିବାରରେ ଯାହା ମନୋକାମନା ଅଛି, ନିଶ୍ଚିତ ପୁରା ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। କୌଣସି ବିବାହ ମାଙ୍ଗଳିକ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢୁଛନ୍ତି, ଅଧିକ ଫଳପ୍ରଦ ଦେଖାଦେବ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ କୃପାଳୁମୟୀ ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ଚନ୍ଦ୍ରଘଣ୍ଟା ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖନ୍ତୁ। ଭୁଲ ନିଜ ତରଫରୁ କେବେ କରନ୍ତୁନି। ସମୟ, ସ୍ଥିତି, ପରିସ୍ଥିତି, ବାଣୀ, ଏହା ପ୍ରତି ନିୟନ୍ତ୍ରଣ ରଖନ୍ତୁ। ବହୁତ ଦିନ ଧରି କୌଣସି ମିତ୍ର ଆପଣଙ୍କ ସହିତ କଥା ହୋଇନଥିଲା, ଆଜି ନିଶ୍ଚିତ ରୂପରେ ଆନନ୍ଦରେ କଥାବାର୍ତ୍ତା ରହିବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ଏବଂ ଜଲ୍ଦବାଜି କରିବା ମଧ୍ୟ ଉଚିତ ନୁହେଁ। ଗାଡ଼ି ଘୋଡ଼ା ପ୍ରତି ସାବଧାନ ରୁହନ୍ତୁ। କୌଣସି ଦୂରଯାତ୍ରା କରୁଛନ୍ତି, ଗାଡ଼ିରେ କୌଣସି ତର୍କ ବିତର୍କ ହେବା ଉଚିତ ନୁହେଁ ବା କୌଣସି ବ୍ୟାଙ୍କ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅନ୍ୟଥା କିଛି କାର୍ଯ୍ୟ କରିବାକୁ ଯାଇଛନ୍ତି, ତାହେଲେ ମନକୁ କଣ୍ଟ୍ରୋଲ ରଖନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ନେଗେଟିଭ ଚିନ୍ତା କରନ୍ତୁ ନାହିଁ। ଏନି ଟାଇମ୍ ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଲାଭ ରହିବେ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଏତଦ ବ୍ୟତୀତ ଦୁର୍ଗା ସପ୍ତଶତୀ ଚଣ୍ଡୀ ପୁସ୍ତକରୁ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଖର୍ଚ୍ଚ ଅଧିକ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଖାଦ୍ୟ ପାନୀୟ ଭୋଜନକୁ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିଛି କାରଣରୁ ନେଇ, କିଛି କଥାକୁ ନେଇ, କିଛି ପୁରୁଣା କଥାକୁ ଆଲୋଚନା କରି ମାନସିକ କ୍ଷେତ୍ର ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ସମୟ ମଧ୍ୟ ନଷ୍ଟ ହେବ, ଅର୍ଥ ମଧ୍ୟ ଖର୍ଚ୍ଚ ଦେଖାଦେବ। କୌଣସି ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କୌଣସି ଦୂରଯାତ୍ରା କରୁଛନ୍ତି, ନିଜର ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ରଖିବେ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ। ଆଜିର lucky number 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଅଧିକରୁ ଅଧିକ ଆନନ୍ଦ ଦେଖାଦେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। କର୍ମକ୍ଷେତ୍ରରେ ବିଲକୁଲ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ନୂତନ ଗୃହ କାର୍ଯ୍ୟରେ ସଫଳତା ଏବଂ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିଥିଲେ ସେଥିରୁ କିଛି ଅର୍ଥ ବା କିଛି ସମ୍ମାନ ପ୍ରାପ୍ତି ହେବ। ଆଜିର lucky numbers: Lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗ ମିଳିବ। ପଜିଟିଭ ଥଟ୍ ନେଇ ଚାଲନ୍ତୁ। କିଛି ଗାଡ଼ି କିଣିବାକୁ ଚାହୁଁଛନ୍ତି ବା କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ଗୃହ ପାଇଁ କ୍ରୟ କରିବାକୁ ଚାହୁଁଛନ୍ତି ବା ଘରକୁ ସଜେଇବା ପାଇଁ ବା ଗୃହ ନିର୍ମାଣ କରିବା ପାଇଁ, ଅନ୍ୟଥା କୌଣସି ପ୍ରପର୍ଟି ପରଚେସ୍ କରିବା ପାଇଁ, ଅନ୍ୟଥା କୌଣସି ପ୍ରପର୍ଟି ଖରିଦି ବିକ୍ରି କରୁଛନ୍ତି, କିଛି ରିଅଲ ଇଷ୍ଟେଟ୍ ଲାଇନ୍ ଅଛନ୍ତି, ବହୁତ ଫାଇଦା ଅଛି ଆଜି। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ। ଯଦି ମନେ ରଖିଥିବା ଦରକାର, ସବୁ କାମ କରିବେ, ଲାଷ୍ଟ ମୋମେଣ୍ଟରେ ଇଗୋ ଆଉ ବାଣୀ ଯୋଗୁଁ କିଛି କାର୍ଯ୍ୟ ବାଧା ଘଟିପାରେ। ଆଜି ନିସ୍ୱାର୍ଥ ରୂପରେ କାର୍ଯ୍ୟ କରନ୍ତୁ, ଅଧିକ ଲାଭବାନ ହେବେ। ଆଜିର lucky numbers: lucky number 7, lucky colours grey, lucky direction south. ଗୋମାତାକୁ ସେବା କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ପାଖରେ ପାଞ୍ଚଟି ଲବଙ୍ଗ ରଖନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ। କିଛି ଅର୍ଥ କୌଣସି ସାଙ୍ଗଦୋସ୍ତି ମିତ୍ରତା ଜରିଆରୁ କିଛି ପ୍ରାପ୍ତ ହୋଇପାରେ ବା କୌଣସି ସାଙ୍ଗଦୋସ୍ତି ମିତ୍ରତା ଦ୍ୱାରା କିଛି କର୍ମରେ ମଧ୍ୟ ସହଯୋଗ ମିଳିବ। ପ୍ରତ୍ୟେକ ଜିନିଷ ଆଦର ଏବଂ ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଇଗୋ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି, ଜଲ୍ଦବାଜି ନୁହେଁ। ନିଶ୍ଚିତ ଭାଗ୍ୟର ଉଦୟ ଦେଖାଦେବ। ବାସ୍ କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରିବା। ଆଜିର lucky numbers: lucky number 2, lucky colours white, lucky direction north west. ଗୋମାତାକୁ ସେବା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।